ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କି? ଯଦି ହଁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନି, କ'ଣ କରିବେ? ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ଆସିନି କିମ୍ବା ପରବର୍ତ୍ତୀ କିସ୍ତି ଟଙ୍କାରେ ଆସିବ ନା ନାହିଁ, ଅନେକ ଆବେଦନକାରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସରକାର ରାଜ୍ୟର ସମସ୍ତ ବର୍ଗର ବିକାଶ ନିମନ୍ତେ ପ୍ରୟାସ ରହିଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଅନ୍ୟତମ। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିସାରିଛନ୍ତି ସରକାର। ଏପର୍ଯ୍ୟନ୍ତ ଅନେକ ମହିଳାଙ୍କୁ 5000 ଟଙ୍କା ମିଳିସାରିଛି, ବାକି ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଅନେକ ମହିଳାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ। ସେମାନେ ବହୁ ଆଗରୁ ଅନଲାଇନ୍ ଆବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ସେମାନେ ବାରମ୍ବାର KYC ଏବଂ ଅନ୍ୟ ଡକୁମେଣ୍ଟ ଅପଡେଟ୍ କରି ହଇରାଣ ହେଉଥିଲେ ମଧ୍ୟ ସୁଭଦ୍ରା ଯୋଜନା ନ ପଡ଼ିବାର ପ୍ରକୃତ କାରଣ ଜାଣିପାରୁନାହାନ୍ତି। ପ୍ରକୃତରେ କେଉଁଠି ଭୁଲ ଅଛି ବା ସରକାରଙ୍କ ଦ୍ୱାରା ତାହା ଯାଞ୍ଚ ଚାଲିଛି ବା ରିଜେକ୍ଟ ହୋଇଛି, ସେମାନେ ସଠିକ୍ ଭାବରେ କ'ଣ ହୋଇଛି ତାଙ୍କ ଆବେଦନ ଏବଂ କ'ଣ ସ୍ଥିତି ଅଛି, ତାହା ମିଳିବ ନା ନାହିଁ, ସେ ଜାଣିପାରୁନାହାନ୍ତି। କ'ଣ ଆପଣଙ୍କର ମଧ୍ୟ ମିଳିନି ସୁଭଦ୍ରା ଟଙ୍କା? କ'ଣ କରିବେ? କେମିତି ଜାଣିବେ ରିଜେକ୍ଟ ହୋଇଛି ନା ପେଣ୍ଡିଂରେ ଅଛି, ଆଗକୁ ମିଳିବ ନା ନାହିଁ, ତାହା କେମିତି ଜାଣିବେ? ତାହା ଆପଣ ଜାଣିପାରିବେ ସୁଭଦ୍ରା ଷ୍ଟାଟସ୍ରୁ। ଏହା କେମିତି ଆପଣ ଚେକ୍ କରିବେ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଜଣାଇବୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ବନ୍ଧୁଗଣ। ତେବେ ଚାଲନ୍ତୁ ଜାଣିବା ଆପଣ କେମିତି ଚେକ୍ କରିବେ ନିଜ ସୁଭଦ୍ରା ଆବେଦନର ଷ୍ଟାଟସ୍। ନିଜ ସୁଭଦ୍ରା ଆବେଦନ ଷ୍ଟାଟସ୍ ଜାଣିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ସରକାରୀ ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ପରିଦର୍ଶନ କରିବାକୁ ପଡ଼ିବ, ଯାହାକି ଆପଣ ନିଜ ମୋବାଇଲକୁ ଯାଇ କୌଣସି ଗୋଟିଏ ସର୍ଚ୍ଚ ଇଞ୍ଜିନ୍, ଗୁଗଲ ହେଉ ବା କ୍ରୋମ୍, ଓପନ୍ କରି ସୁଭଦ୍ରା ପୋର୍ଟାଲରେ https://subhadra.odisha.gov.in type କରି ସର୍ଚ୍ଚ କରିବେ। ଏହାପରେ ୱେବସାଇଟ୍ଟି ଖୋଲିବା ମାତ୍ରେ ଆପଣଙ୍କ ମୋବାଇଲର ଇଣ୍ଟରଫେସ୍ରେ ଏହିପରି ପେଜ୍ ଦେଖାଯିବ। ଏହାପରେ ସେହି ପେଜର ରାଇଟ୍ ସାଇଡ଼୍ କର୍ଣ୍ଣରରେ ତିନିଟି ଗାର ଥିବ, ତାହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯିବ। ଆପଣ ସେକେଣ୍ଡ ଅପସନ୍, ଯେଉଁଥିରେ ଆବେଦନ ସ୍ଥିତି ଲେଖାଯାଇଥିବ, ତାକୁ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଦେଖାଦେବ। ଏଠିରେ ଆଧାର ନମ୍ବର ଲେଖାଯାଇ ତଳେ ଗୋଟିଏ ବକ୍ସ ଥିବ। ସେଠିରେ ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ଆଧାର ନମ୍ବର ଟାଇପ୍ କରିବେ। ଏହାପରେ ସେହି ବକ୍ସ ତଳେ ଆଉ ଗୋଟିଏ ଛୋଟ ବକ୍ସ ଥାଇ ସେଠିରେ ମୁଁ OTP ଲେଖା ହୋଇଥିବ। ଆପଣ ସେହି ବକ୍ସରେ କ୍ଲିକ୍ କରିବେ। ଏହାପରେ OTP box ତଳେ ଲଗ୍ଇନ୍ ଲେଖାଯାଇଥିବ, ତାହା ଉପରେ କ୍ଲିକ୍ କରିବେ ଏବଂ ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନରେ ଏହିପରି ଇଣ୍ଟରଫେସ୍ ବାହାରିବ, ଯେଉଁଥିରେ ଏଣ୍ଟର OTP box ଥିବ। ଆପଣ ଲଗ୍ଇନ୍ କରିବା ମାତ୍ରେ ସେହି ଆବେଦନକାରୀଙ୍କ ଆଧାରରେ ଆଡ଼୍ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ଏହି OTP ସେହି OTP ବକ୍ସରେ ଟାଇପ୍ କରିଦେବେ ଏବଂ ଏହି OTP ପ୍ରୋସେସଟା ଆପଣଙ୍କୁ 5 ମିନିଟ୍ ଭିତରେ ଏହାର ପ୍ରୋସେସ୍ ଶେଷ କରିବାକୁ ପଡ଼ିବ, ନଚେତ୍ ଟାଇମ୍ ଆଉଟ୍ ହୋଇଗଲେ ଆଉ ପ୍ରଥମରୁ କରିବାକୁ ପଡ଼ିବ। ଏହାପରେ OTP enter କରିଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ସେହି ପେଜ୍ରେ ଆପଣଙ୍କ ନାମ, ଆଧାର ନମ୍ବର, ଏହିପରି ଆପଣଙ୍କ ଡିଟେଲ୍ସ ଲେଖା ହୋଇଥିବ ଏବଂ ତା ତଳେ eKYC ସ୍ଥିତି, ସ୍ୱୀକୃତି ସ୍ଥିତି ଏବଂ ପେମେଣ୍ଟ ସ୍ଥିତି ଥିବ। ଏହିପରି ଆପଣ ନିଜ ସୁଭଦ୍ରାର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି କୌଣସି ଭୁଲ ଅଛି ମାନେ ସ୍ଥିତିରେ ଆପଣଙ୍କୁ ଲେଖାଟା ମିଳିଯିବ ଯେ କ'ଣ ଅଛି ସ୍ଥିତି ନା ଅପଡ଼େଟ୍ କରିବା ପାଇଁ ପଡ଼ିବ। ଏହା ଥିଲା ଫ୍ରେଣ୍ଡସ୍, ସୁଭଦ୍ରା ଷ୍ଟାଟସ୍ ଚେକ୍ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ବନ୍ଧୁଗଣ ଏବଂ ଭିଡ଼ିଓଟି ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ଲୋକଙ୍କ ସାହାଯ୍ୟରେ ଆସିପାରିବ।